ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 89ଟି ଇଣ୍ଡୋର୍ ଷ୍ଟାଡିୟମ୍ ନିର୍ମାଣ ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି କ୍ରମେ ଭୁବନ ଏନ୍ଏସି ବୁଦ୍ଧେଶ୍ୱର ମନ୍ଦିର ନିକଟରେ ଏକ ବହୁମୁଖୀ ଇଣ୍ଡୋର୍ ଷ୍ଟାଡିୟମ୍ ପାଇଁ 6 କୋଟି 46 ଲକ୍ଷର ଅନୁଦାନ ମଞ୍ଜୁରୀ କରାଯାଇଛି। ଆସନ୍ତା 18 ମାସ ମଧ୍ୟରେ ଏହି ପ୍ରକଳ୍ପର ନିର୍ମାଣ ଶେଷ ହେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଭୁବନ ବିଜୁ ଜନତା ଦଳ ପକ୍ଷରୁ ବିଜୁ ଯୁବ ଜନତା ଦଳ ସଭାପତି ସନ୍ଦୀପ ପୃଷ୍ଟିଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ସ୍ଥାନୀୟ ଯୁବ କ୍ରୀଡ଼ାବିତମାନଙ୍କୁ ନେଇ ଏକ ପଦଯାତ୍ରା ଓ ସହର ପରିକ୍ରମା କରିବା ସହ ସ୍ଥାନୀୟ କଲ୍ୟାଣୀ ମଣ୍ଡପଠାରେ ଏକ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗଦେଇ ଆଗାମୀ ଦିନରେ ଭୁବନ ସହରର ବିକାଶ ପାଇଁ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ରାଜ୍ୟ ଯୁବ ବ୍ୟାପାର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ କୁମାର ନାୟକ, ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଧର୍ମାନନ୍ଦ ବରାଳ ଏବଂ ଜିଲ୍ଲା ଯୁବ ସଭାପତି ଶ୍ରୀଯୁକ୍ତ ଧର୍ମାନନ୍ଦ ପରିଡ଼ା ଉପସ୍ଥିତ ରହିଥିଲେ। ଭୁବନରୁ ପପୁ ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ବହୁତ ଖୁସି। ଭୁବନର ଖେଳାଳିମାନେ ସବୁ ଦାବି କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଇଣ୍ଡୋର୍ ଷ୍ଟାଡିୟମ୍ ହେଉ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 6 କୋଟି 45 ଲକ୍ଷ ଟଙ୍କା ଗୋଟେ ଇଣ୍ଡୋର୍ ଷ୍ଟାଡିୟମ୍ ଭୁବନ ପାଇଁ ସାଙ୍କସନ୍ କରିଛନ୍ତି। କ୍ୟାବିନେଟ୍ ଅନୁମୋଦନ ହେଇଛି ଏବଂ ଏ କାମ 18 ମାସ ଭିତରେ ସରିବ। ରାଜ୍ୟରେ 18ଟି, ସମସ୍ତ 89ଟି ଆମର ଇଣ୍ଡୋର୍ ଷ୍ଟାଡିୟମ୍ ହେବ, ତାର ଭିତରୁ ଭୁବନରେ ଗୋଟିଏ ହେଉଛି। ଆମ ଜିଲ୍ଲାରେ ଦୁଇଟି ଇଣ୍ଡୋର୍ ଷ୍ଟାଡିୟମ୍ ହେଉଛି ଏବଂ ଏଇ ଇଣ୍ଡୋର୍ ଷ୍ଟାଡିୟମ୍ ବହୁମୁଖୀ କାର୍ଯ୍ୟକ୍ରମ କରିବ। ସେଥିରେ ଆପଣଙ୍କ ବାତ୍ୟା ଆଶ୍ରୟସ୍ଥଳୀ ଏବଂ କୋଭିଡ଼ ଟାଇମ୍ରେ ଯେଉଁଭଳି ଭାବରେ ହସ୍ପିଟାଲ ଆବଶ୍ୟକତା ପଡ଼ୁଥିଲା, ସେ ହସ୍ପିଟାଲ କାର୍ଯ୍ୟ ମଧ୍ୟ ଏଇ ଇଣ୍ଡୋର୍ ଷ୍ଟାଡିୟମ୍ କାର୍ଯ୍ୟକ୍ରମ ହେବ। ସେଥିପାଇଁ ସମସ୍ତେ ଭୁବନବାସୀ ଆଜି ମୁଖ୍ୟମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ମୁଖ୍ୟମନ୍ତ୍ରୀକୁ ଅଳ୍ପ ଦିନ ସମୟ ପୂର୍ବରୁ ସେମାନେ ଯେଉଁ ଆପତ୍ତି କରିଥିଲେ ଯେ ଆମର ଇଣ୍ଡୋର୍ ଷ୍ଟାଡିୟମ୍, ତାକୁ ସେ ଗ୍ରହଣ କରିଛନ୍ତି। ତେଣୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୋ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କ ଯେଉଁ ଡିମାଣ୍ଡ ଥିଲା ତାକୁ ସେ ଗ୍ରହଣ କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି।
ନବୀନ ପଟ୍ଟନାୟକ କ୍ରୀଡ଼ା ଭିତ୍ତିଭୂମି ବିକାଶ ଯୋଜନାରେ 89ଟି Biju Patnaik indoor stadium, multipurpose indoor stadium ଯେତେବେଳେ ନିର୍ମାଣ ହେବା ପାଇଁ କ୍ୟାବିନେଟ୍ରେ ଆପ୍ରୁଭ୍ କରିଛନ୍ତି 693 କୋଟି 35 ଲକ୍ଷ ଟଙ୍କା ବ୍ୟୟରେ ଏବଂ 18 ମାସ ମଧ୍ୟରେ ଏ କାର୍ଯ୍ୟକ୍ରମ ସରିବ। ସେତେବେଳେ ଢେଙ୍କାନାଳ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଦୁଇଟି, ଗୋଟିଏ ଭୁବନ ଏନ୍ଏସିରେ ଆଉ ଗୋଟିଏ ହିନ୍ଦୋଳ ଏନ୍ଏସିରେ, ଦୁଇଟି ଜାଗାରେ ନିର୍ମାଣ ହେବ 6 କୋଟି 45 ଲକ୍ଷ ଟଙ୍କା ବ୍ୟୟରେ। ତେଣୁ ଆଜି ଭୁବନ ଏନ୍ଏସିର ସମସ୍ତେ ଯୁବକ ବନ୍ଧୁମାନେ, କ୍ରୀଡ଼ାବିତମାନଙ୍କ ପାଇଁ ଗୋଟେ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜନପ୍ରତିନିଧି ଏବଂ କ୍ରୀଡ଼ାବିତମାନଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା, ସେଇ ପରାମର୍ଶ କ୍ରମେ 5ଟି ସୂତ୍ର ଆଧାରରେ ଆଜି ଗୋଟିଏ Biju Patnaik multipurpose indoor hall ଯେତେବେଳେ ନିର୍ମାଣ ହେବ ଇଣ୍ଡୋର୍ ଷ୍ଟାଡିୟମ୍, ତେଣୁ ସମସ୍ତଙ୍କ ପାଇଁ, ଏ କ୍ରୀଡ଼ାବିତମାନଙ୍କ ପାଇଁ ଏବଂ ଯୁବବର୍ଗ ମାନଙ୍କ ପାଇଁ, ଯେହେତୁ ଆଜି ହେଉଛି ଆନ୍ତର୍ଜାତିକ ଯୁବ ଦିବସ, ତେଣୁ ଆଜିର ଦିନରେ ଭୁବନ ଏନ୍ଏସିର ସବୁ ଯୁବକ ସାଥୀମାନଙ୍କ ପାଇଁ ଇଏ ହେଉଛି ଗୋଟିଏ ଖୁସିର ଦିନ। ଏବଂ ମାନ୍ୟବର ମନ୍ତ୍ରୀ ଖଣି ଇସ୍ପାତ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକଙ୍କର ନେତୃତ୍ୱରେ ଯେଉଁ ବିକାଶ ପ୍ରକ୍ରିୟା ଚାଲିଛି ତାକୁ ଆହୁରି ଆଗକୁ ନେବା ପାଇଁ ଆମେ ଆଜି ସଂକଳ୍ପ ନେଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଭୁବନବାସୀଙ୍କ ପ୍ରତି ଯେଉଁ ପ୍ରତିବଦ୍ଧତା ରହିଛି ତାକୁ ଆମେ ଆନ୍ତରିକ ସହକାରେ କୃତ।
ସମସ୍ତ ଭୁବନର କ୍ରୀଡ଼ାପ୍ରେମୀ ଏବଂ ଯୁବକ ବନ୍ଧୁମାନେ ଜୁଲାଇ 2 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର 5T ସଚିବ ମହୋଦୟ ଭି କେ ପାଣ୍ଡିଆନ ସାର୍ଙ୍କୁ ଏକ ନିବେଦନ କରିଥିଲୁ ଯେ ଆମ ଭୁବନରେ କ୍ରୀଡ଼ାର ବିକାଶ ପାଇଁ, ଏବେ ଦେଖୁଥିବେ ଭାରତରେ ଯେଉଁ କ୍ରୀଡ଼ାର ଯେଉଁ କ୍ରେଜ୍, ଅଲମ୍ପିକ୍ ପରେ ଭୁବନରେ କ୍ରୀଡ଼ାର ବିକାଶ ପାଇଁ ଆମେ ଗୋଟେ ଇଣ୍ଡୋର୍ ଷ୍ଟାଡିୟମର ଦେବା ପାଇଁ ଆମେ ଅନୁରୋଧ କରିଥିଲୁ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ ଦେଇଥିବାରୁ ଆମେ ବହୁତ ଖୁସି। ଭୁବନବାସୀଙ୍କ ତରଫରୁ, ବିଶେଷ କରି ଯୁବ ଛାତ୍ରଙ୍କ ତରଫରୁ ତାଙ୍କୁ ଆମେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ।